ମହାପାତ୍ର, ହିନ୍ଦୁ ପୂର୍ଣ୍ଣିମା ମହୋତ୍ସବ ପୂଜା କମିଟିର ସମ୍ପାଦକ। ପ୍ରଥମେ ମୁଁ ଆମର ଯାତ୍ରା କମିଟି ତରଫରୁ ଏ ଅଞ୍ଚଳବାସୀଙ୍କୁ, ସମସ୍ତ ଯୁବକ ବନ୍ଧୁ, 21ଟି କୋଣ ମେଢ଼ର ମୁରବୀମାନଙ୍କୁ ସ୍ୱାଗତ କରୁଛି ଏବଂ ପୋଲିସ ପ୍ରଶାସନର ଅଧିକାରୀ, ସାମ୍ବାଦିକ ବନ୍ଧୁମାନଙ୍କୁ ଆମ ଯାତ୍ରା କମିଟି ତରଫରୁ ସ୍ୱାଗତ କରୁଛି ଏବଂ ପ୍ରଣିପାତ ଜଣାଉଛି। ଆଜି ଆମର ଏ ବହୁତ ବହୁତ ପୁରାତନ ଅନୁଷ୍ଠାନ, ଆଜି ଠାକୁରଙ୍କ ଭସାଣି ଉତ୍ସବ ଆମର 19 ତାରିଖ, 20 ତାରିଖ, 21 ତାରିଖ ଆମ ଚାଲିଥିଲା ଫଙ୍କସନ୍। 19 ତାରିଖ ମେଲୋଡ଼ି, 20 ତାରିଖ ଆମର ଯାତ୍ରାକୁ ମେଢ଼ ଆସିଲେ ଏବଂ ଆଜି 21 ତାରିଖ ଦିନ ସମସ୍ତ ମେଢ଼, 21 ଖଣ୍ଡ ମେଢ଼ ମାନେ ଚଷାପଡ଼ାକୁ ଭସାଣି ଉତ୍ସବରେ ବାହାରିଛନ୍ତି। ସମୟ ଅନୁସାରେ ମେଢ଼ ମାନେ ଲାଇନ୍ ହେଇ ଚାଲିଛନ୍ତି ଏବଂ ଆମର ଯେଉଁ ଟିକେ ଯାତ୍ରା, ଯେଉଁ ଆମର ତହସିଲଦାରଙ୍କ ଦାୟିତ୍ୱରେ ଯାତ୍ରା ଥିଲା, ତହସିଲଦାର ଆସିଥିଲେ ପ୍ରଥମ। ସେ ପ୍ରଥମ ମେଢ଼କୁ ଆମର ଛନ୍ଦା ଦେଲେ ଏବଂ ଶ୍ରୀଗଣେଶ ପତ୍ରିକା ଉନ୍ମୋଚନ କରାଗଲା। ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଚାଲିଛି। ଏବଂ ଆଉ ଗୋଟେ କଥା ହେଲା, ସମସ୍ତ ମାନେ ପାଗ ବି ଆମ ଅନୁକୂଳ ପରିସ୍ଥିତି। ପାଗ 2 ଦିନ ହେଲା ପାଗ ସୁନ୍ଦର ହେଇଛି। ମେଲୋଡ଼ିଠୁ ଆରମ୍ଭ କରି 20 ତାରିଖ, 21 ତାରିଖ, 3 ଦିନ ପାଗ ବଢ଼ିଆ ହେଇଛି। ସମସ୍ତ କର୍ମକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରି ଯାତ୍ରାକୁ କେବଳ ମାନେ ସଫଳ ରୂପାୟନ ଦେବେ, ସେ ପାଇଁ ଲାଗି ପଡ଼ିଛନ୍ତି। ତା ସହିତ ସମସ୍ତ ପ୍ରଶାସନ ଅଧିକାରୀ ଆମକୁ ସାହାଯ୍ୟ କରୁଛନ୍ତି, ସାମ୍ବାଦିକ ବନ୍ଧୁମାନେ ସାହାଯ୍ୟ କରୁଛନ୍ତି। ସମସ୍ତ ମେଢ଼ ମୁରବୀ ଭାଇମାନେ, ଯୁବକ ବନ୍ଧୁମାନେ ଶୃଙ୍ଖଳିତ ଭାବରେ, କୌଣସି ବିଶୃଙ୍ଖଳା ନାହିଁ, ଯାତ୍ରାଟି ସମ୍ପୂର୍ଣ୍ଣ ରୂପେ ଆଗେଇ ଚାଲିଛି।
ମୋ ନାଁ ଅଭିରାମ ସାଇ। ମୁଁ ହିନ୍ଦୁ ପୂର୍ଣ୍ଣିମା ମହୋତ୍ସବର ଯେଉଁ ଶାନ୍ତି କମିଟି ଅଛି, ମୁଁ ତା ଦେହରେ ଯୁବ ସଂଗଠକ ଭାବେ କାମ କରୁଛି। ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମର ପୂର୍ଣ୍ଣମୀ ଦିନ ବି କିଛି ଏରିଆରେ ଫଙ୍କସନ୍ ଥିଲା ଏବଂ 19 ତାରିଖ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାରିଆଡ଼େ ହେଇଛି। 20 ତାରିଖରେ ଆମର କାଲି ପ୍ରତ୍ୟେକ ଗ୍ରାମରୁ ଠାକୁର ବାହାରି ଯାତ୍ରା ପଡ଼ିଆରେ ସ୍ଥାପନା ହୋଇଥିଲେ। ଆଜି 12ଟାରେ ଆମର ପୋଲିସଙ୍କ ନିର୍ଦ୍ଦେଶ କ୍ରମ ଅନୁସାରେ ଯାହା ସମୟ ନିର୍ଘଣ୍ଟ ରଖାଯାଇଥିଲା, ଆଜି ଠିକ୍ 12ଟାରେ ଆମର ଥାନାପତି ଗନ୍ଧର୍ବନାଥ ଚିତ୍ରେଶ୍ୱର ତାର ଭସାଣି ଅଭିମୁଖେ ଯାତ୍ରା କରିଛି। ତାପରେ ଯେଉଁ ଲାଇନ୍ ବା ଯାହା ଥିଲା, ସମସ୍ତେ ମାନେ ଆଇନ କାନୁନ ଭିତରେ ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ଅନୁକ୍ରମେ ସମସ୍ତେ ଏଇ ଭସାଣି ଶୋଭାଯାତ୍ରାରେ ଯୋଗଦାନ ଦେଇଛନ୍ତି। ଆଉ 10ଟା ପାଖାପାଖି ମେଢ଼ ଗଲାଣି, ଆହୁରି ଅଛି 11-12 ଖଣ୍ଡ ମେଢ଼ ଅଛି ଏଠି। ବର୍ତ୍ତମାନ ଭସାଣି ଶୋଭାଯାତ୍ରାକୁ ଯିବ। ସମସ୍ତେ ପ୍ରସ୍ତୁତ ଅଛନ୍ତି। ଭସାଣି ଶୋଭାଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ସହିତ ହୋଇ ରାତି 10ଟା ଭିତରେ ଚଷାପଡ଼ା ଘାଟରେ ସମସ୍ତ ମେଢ଼ ବିସର୍ଜନର କାର୍ଯ୍ୟକ୍ରମ ପରିସମାପ୍ତି ଘଟିବ, ସେଥିପାଇଁ ଶାନ୍ତି କମିଟି ଏବଂ ପୋଲିସ ପ୍ରଶାସନ ତରଫରୁ ଯାହା କାର୍ଯ୍ୟକ୍ରମ ହୋଇଛି, ତାକୁ ଶାନ୍ତି କମିଟି ଏବଂ ପୋଲିସ ପ୍ରଶାସନ ସୁଚାରୁ ରୂପେ ତାର କାର୍ଯ୍ୟ ଜାରି ରଖିଛି। ଆମେ ଆଶା ରଖୁ, ଏ ଅଞ୍ଚଳବାସୀ ଯେଉଁ 21 ଖଣ୍ଡ ମେଢ଼ ଆସୁଛନ୍ତି, ବିଶେଷ କରି ମୁଁ ଧ୍ୟାନ ଦିଏ ଯୁବକ ଭାଇମାନଙ୍କ ଉପରେ। ଯୁବକ ଭାଇମାନେ ଚାହିଁଲେ ଏ ଯାତ୍ରାକୁ ଆହୁରି ସରସ ସୁନ୍ଦର କରିପାରିବେ।
ଦୋକାନ ବଜାର କେତେ ଦିନ ରହିବ?
ଦୋକାନ ବଜାର ପଶିଲେଣି ଆମର ପୂର୍ଣ୍ଣମୀ ଦିନଠୁ, ବୁଧବାର, ଗୁରୁବାର, କାଲି ଥିଲା ଶୁକ୍ରବାର, ଆଜି ଶନିବାର, ଆସନ୍ତା କାଲି ମଧ୍ୟ ରାତି ପର୍ଯ୍ୟନ୍ତ ରହିବ। ଆମେ କଥାବାର୍ତ୍ତା କରୁଛୁ, କାହିଁକି ନା ଦୋକାନୀ ଭାଇମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ନିଜର କେମିତି ଦୁଇ ପଇସା ସେମାନେ ଏଠାରୁ ନେବେ, ସେଇ ଆଶା ରଖି ଆସିଛନ୍ତି। ଆମେ ମଧ୍ୟ ଶାନ୍ତି କମିଟି ତରଫରୁ ବହୁତ ପୂର୍ଣ୍ଣ ମାତ୍ରା ସହଯୋଗ ରହିଛି ଦୋକାନୀ ଭାଇମାନଙ୍କ ପ୍ରତି। ସେମାନେ ଦୁଇ ପଇସା ଏଠି କମେଇ ଆମକୁ ସହଯୋଗ କରିବେ ଏବଂ ତହସିଲଦାରଙ୍କ ଜରିଆରେ ଏଠି ଦୋକାନ ବଜାର ଯାହା କଲେକ୍ସନ ବି ହେଉଛି, ସମସ୍ତେ ସହଯୋଗ କରୁଛନ୍ତି। ଶାନ୍ତି କମିଟିକୁ ତହସିଲଦାର ମଧ୍ୟ ସୁଯୋଗ ଦେଇଛନ୍ତି, ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ ଏବଂ ତହସିଲଦାର ମଧ୍ୟ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଏବଂ ପୋଲିସ ପ୍ରଶାସନ ବିଶ୍ୱରଞ୍ଜନ ସାର୍, ଚୌଦ୍ୱାର ଥାନା ଅଧିକାରୀ, ସେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ଭୋଇ ସାର୍, ନିରଞ୍ଜନ ଭୋଇ ଯିଏ ଫାଣ୍ଡି ଅଧିକାରୀ, ସେ ମଧ୍ୟ ବହୁତ ପ୍ରକାର ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ଶାନ୍ତି କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ଅଜୟ କୁମାର ବେହେରା, ସମ୍ପାଦକ, ଶାନ୍ତି କମିଟି, ହିନ୍ଦୁ ପୂର୍ଣ୍ଣିମା ମହୋତ୍ସବ।
କଣ କହିବେ, ହିନ୍ଦୁ ପୂର୍ଣ୍ଣିମା ଯାତ୍ରା କେମିତି କଣ କାର୍ଯ୍ୟକ୍ରମ ଚାଲିଛି?
ଚଳିତ ବର୍ଷ ହିନ୍ଦୁ ପୂର୍ଣ୍ଣିମା ଯାତ୍ରା ସମସ୍ତେ ଆମେ ଜାଣିଛନ୍ତି। ଏ ବର୍ଷ ଆମର ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟ ଆମର ମାନ୍ୟବର ତହସିଲଦାର ମହୋଦୟଙ୍କୁ ଦାୟିତ୍ୱ ଦେଇଛନ୍ତି। Managing trustee, interim managing trustee ଭାବରେ ସେ ଦାୟିତ୍ୱ ନେଇଛନ୍ତି, ଆମେ ଯାତ୍ରାକୁ ପରିଚାଳନା କରୁଛନ୍ତି। ଏବଂ ଆମେ ପ୍ରଥମେ ବହୁତ ବିସ୍ମିତ ଥିଲୁ ଯେ ଯାତ୍ରା କେମିତି ହେବ, କ'ଣ କରିବା ଚଳିତ ବର୍ଷ ଯାତ୍ରା। ସମସ୍ତେ ପ୍ରାୟ ସବୁ 21 ଖଣ୍ଡ ମେଢ଼ ଭାଇମାନେ ସମସ୍ତେ ଭାରି ବିଚଳିତ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ସ୍ଥିର କଲୁ ଏବଂ ଆମର ତହସିଲଦାର ମହୋଦୟ ଆସିଲେ, ଆମ ସହିତ ଡିସ୍କସ୍ କଲେ ଏବଂ ଏଡିଏମ୍ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ସବକଲେକ୍ଟର ମଧ୍ୟ ଆସିଥିଲେ। ଆଉ ସବୁ 21 ଖଣ୍ଡ ବାହାର ମେଢ଼ର ସବୁ କର୍ମକର୍ତ୍ତା, ଆମର କମିଟିର କର୍ମକର୍ତ୍ତା ସମସ୍ତେ ବସି ମିଳିତ ଭାବରେ ଚିନ୍ତା କଲୁ ଯେ ନାହିଁ, ଆମର ଏ ପରମ୍ପରା ଯାତ୍ରା, ଏ 100 ବର୍ଷ ଉର୍ଦ୍ଧ୍ୱ ଯାତ୍ରାକୁ ଆମେ କେମିତି ସହଜ ସୁନ୍ଦର କରିବା, ସମସ୍ତେ ସହଯୋଗ କରିବା ଏବଂ ଆମେ କୋର୍ଟର ଅର୍ଡ଼ରକୁ ମାନ୍ୟ କଲୁ, ମାନ୍ୟ କଲି, ମାନ୍ୟ ସହିତ ଆମେ କୋର୍ଟ ଅର୍ଡ଼ର ସବୁ ତା ସହିତ ତାକୁ ସହଯୋଗ କରି ଆଜି ଯାତ୍ରାଟାକୁ ସୁଫଳ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ମଧ୍ୟ ଆମର ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମ ହେଲା। ଆଜି ତହସିଲଦାର ମହୋଦୟ ମଧ୍ୟ ଆସିଥିଲେ ଏବଂ ଆମେ ସମସ୍ତେ ମିଳିତ ଭାବରେ ଆମ ଯାତ୍ରାଟାକୁ ସହଜ ସୁନ୍ଦର ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ପ୍ରଭୁ ଗଜାନନ ଯେ ଅର୍ଘ୍ୟ ପୂଜ୍ୟ ଦେବତା, ନିଶ୍ଚିତ ତାଙ୍କର ମାନେ ତାଙ୍କର ଆଶୀର୍ବାଦରେ ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ସୁଫଳ ଚାଲିବ।
ତାହେଲେ କଣ ଶୃଙ୍ଖଳା ଯାତ୍ରା ରହିଲେ ବାଜା ପାର୍ଟିର ଲାଇସେନ୍ସ ସିଜ୍ ହେବ।
धन्यवाद, धन्यवाद दोस्तों। चलो चलिए और एक सुपरहिट फिल्म अपने साथ किया।
खोजे बहाना। तो चलिए कुछ गौड़ी भाई की परफॉर्मेंस।
ଆସୁଛି ଦଶପଡ଼ା ମେଢ଼ ଆସୁଛି।
ପାରନ୍ତି ଝିଅଙ୍କର ମେଳ ବଦର ତା ପଦକୁ ରାଣୀ ହାଟ, ତା ପଦକୁ କାନ ବଦର, ତାକୁ ବାଦାମବାଡ଼ି, ତା ପଦ ରହିବ ରହିବ ରହିବ।
ଆପଣଙ୍କୁ ଯେଉଁ ସମୟ ଦିଆଯାଇଥିଲା ମେଢ଼ ଲାଇନ୍ ଉପରେ ଆସିବା ପାଇଁ, ତାହା ନ ଆସିବା ପାଇଁ ବର୍ତ୍ତମାନ ଯେଉଁ
ପ୍ରଜାପତି यानी कि ଫୁର୍କିନା ଉଡ଼ିଗଲା।
ନବମ ଶ୍ରେଣୀ ଝିଅଟା ଛାତିରେ।
ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବର ଶାନ୍ତି କମିଟିର ମୁଁ ସହସମ୍ପାଦକ ହୃଷିକେଶ ଭୂୟାଁ। ଦୀର୍ଘ 11 ବର୍ଷ, 14 ବର୍ଷ ହେଲା ଏହି ଶାନ୍ତି କମିଟିରେ ମୁଁ ଅଛି ଏବଂ ଏଇ ଯାତ୍ରା ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ, ଏଇ ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ ଅତି ସରସ ସୁନ୍ଦର ଯାତ୍ରା, ଶ୍ରୀ ଗଣେଶର ଯାତ୍ରା, ଏ ଭାଇଚାରା ଯାତ୍ରା। ଏଇ ଭାଇଚାରା ଯାତ୍ରାରେ ଶ୍ରୀ ଗଣେଶଙ୍କର ସର୍ବପ୍ରଥମ ଯାତ୍ରା। ଏଇ
ବର୍ଷ ଯାତ୍ରାରେ କେତେ ଖଣ୍ଡ ଆସୁଛନ୍ତି ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଏଇ ଚଳିତ ବର୍ଷରେ ଯାତ୍ରା ପଡ଼ିଆକୁ ଆସୁଅଛି। ଶାନ୍ତି ଶୃଙ୍ଖଳା ସହିତ ସେ ଚଷାପଡ଼ା ଅସ୍ଥାୟୀ ଘାଟରେ ରାତି 10ଟା ସୁଦ୍ଧା ବିସର୍ଜିତ ହୁଅନ୍ତି ଏବଂ 21 ଖଣ୍ଡର କର୍ମକର୍ତ୍ତା ଏବଂ ମୁରବୀମାନେ ଆମ ସାଙ୍ଗରେ ସହଯୋଗ କରନ୍ତି। ଆମେ ସେଇ 21 ଖଣ୍ଡ ମେଢ଼କୁ ସୁଚାରୁ ରୂପରେ ଭସାଣ ଯାତ୍ରା କିଭଳି ଆମର ସାମ୍ବାଦିକ ଭାଇମାନେ ଆମକୁ କରନ୍ତି। ଆପଣମାନଙ୍କ ସହଯୋଗ ଏବଂ ପୋଲିସ ପ୍ରଶାସନ ସହଯୋଗରେ, ଏଇ ମୁରବୀମାନଙ୍କ ସହଯୋଗରେ ଏଇ ଯାତ୍ରାଟି ବର୍ତ୍ତମାନ ଦୀର୍ଘ ବର୍ଷ ଧରି ଚାଲି ରହିଛି। ଆମ ବାପା ଅଜା ଅମଳରୁ ଏଇ ଯାତ୍ରା ଚାଲି ଆସୁଅଛି।
ଏଥିରେ ମନୋଜ ନାରାୟଣ ଅକ୍ଷୟ କୁମାର ମିଶ୍ରଙ୍କର ଅଛି। ଶିକ୍ଷାର ଉନ୍ନତିରେ ପ୍ରାକ୍ତନ ବିଦ୍ୟାର୍ଥୀ ସୁକାନ୍ତ କୁମାର ସୁକାନ୍ତ ସାର୍ଙ୍କର ଅଛି। କୁମାର କୁମାର ଅକ୍ଷୟ ସୁଧାକର ମହାପାତ୍ରଙ୍କର ଅଛି ଏବଂ ଆହୁରି ଅଛି।
ଅନିଲ କୁମାର ମିଶ୍ର, ବର୍ତ୍ତମାନ Additional Deputy Commissioner Police, Cuttack UPD.
Sir, କ'ଣ କହିବେ, ଯେଉଁ ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବର ଆଜି ଯେଉଁ ଭସାଣି ହେଉଛି, ପୋଲିସ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଚଳିତ ବର୍ଷ ଇନ୍ଦୁ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ଭସାଣି ଆଉ ର ବ୍ୟବସ୍ଥା କରାଯାଇଛି, ସେ ଭସାଣିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିବା ପାଇଁ କଟକ ୟୁପିଡ଼ି ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ସମୁଦାୟ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଆଇଆଇସି, ଏସିପି ଏବଂ ସୁପରଭିଜନ କରିବା ପାଇଁ ଜନୈକ ଆଡ଼ିସନାଲ୍ ଡିସିପିଙ୍କ ତତ୍ତ୍ୱାବଧାନରେ ରଖାଯାଇଛି ଏବଂ ଟ୍ରାଫିକ୍ ଡାଇଭର୍ସନ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମେଢ଼ ସହିତ ଆମେ ପୋଲିସ ଦିଆହେଇଛି ଏବଂ ଏପିଆର୍ ଫୋର୍ସ ଦିଆଯାଇଛନ୍ତି, ଓଏସ୍ଏପି ଲୋକଙ୍କୁ ମଧ୍ୟ ଦିଆଯାଇଛି। ସ୍ଥାନୀୟ ବିଭିନ୍ନ ଛକ, ଯେଉଁ ସମ୍ବେଦନଶୀଳ ଛକ ଅଛି, ସେ ଜାଗାରେ ମଧ୍ୟ ଆମର ପୋଲିସ ମୁତୟନ କରାଯାଇଛି। ଆଉ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶାନ୍ତିପୂର୍ଣ୍ଣ ଆଉ ବିନା କୌଣସି ଅପ୍ରୀତିକର ପରିସ୍ଥିତିରେ ଏଥର ଯେଉଁ ଶୋଭାଯାତ୍ରା ଏବଂ ବିସର୍ଜନ ସମାପନ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ଶୁଭଲକ୍ଷ୍ମୀ ବେହେରା।
ଯାତ୍ରାକୁ ଆସିଥିଲ?
ଆଜ୍ଞା ସାର୍।
ବୁଲିଲ, କେମିତି ଲାଗିଲା?
ବହୁତ ଭଲ ଲାଗୁଛି। ସବୁ ବର୍ଷ ଟିକେ ଆସେ, ବୁଲାବୁଲି କରେ ଆଉ ମୋତେ ଭଲ ଲାଗୁଛି ଯାତ୍ରାଟା ବୁଲିବା ପାଇଁ। ଆଉ ଏଠି ସବୁ ପ୍ରକାର ଜିନିଷ ପଡ଼ୁଛି, ମାନେ ହରେକ ମାଲଠୁ ଆରମ୍ଭ କରି ସବୁ କିଛି। ଯାହା ହଉ, ଯାତ୍ରାଟା କରୁଛନ୍ତି, ଭାଇଚାରା ବଜାୟ ରଖୁଛନ୍ତି, ସେଇଟା ବହୁତ ବଡ଼ କଥା। ତାପରେ ପରେ ତ ଯାତ୍ରା ଚାଲିଲା ଏମିତି, 14 ଯାତ୍ରା, ବାଲିଯାତ୍ରା ଚାଲିବ। ଏଇଟା ତ ଷ୍ଟାର୍ଟିଂ ଗୋଟେ। ବହୁତ ଭଲ ଲାଗୁଛି ଯାତ୍ରା ଆସିକି।
ଆଉ ଯାତ୍ରାରେ କ'ଣ କ'ଣ ଖାଇଲ, କ'ଣ କ'ଣ କିଣିଲ?
ହଁ, ଯାତ୍ରାରେ ସବୁ କିଛି, ମାନେ ଭେଜ୍ ନନଭେଜ୍ ସବୁ ଅଛି। ଆଜି ତ ସଟରଡେ, ନନଭେଜ୍ ଖାଇବୁନି, ଭେଜ୍ ଉପରେ ଯାହା ସବୁ ମିଳେ ସବୁ ଖାଇଛୁ ଆଉ।
सुर में गाना।